ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ବାଏ ବାଏ, ନା ଆଉ ନୁହଁ। ତମେ ମୋତେ ଟିକେଟ୍ ଦେଲନି, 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 ଆଉ କ'ଣ ଅଛି? ଆଁ, ଆରେ ତମ ବାପାମାନଙ୍କ ସହିତ କାନ୍ଧରେ କାନ୍ଧ ଲଗେଇକି ସେତେବେଳେ ଆମେ ରାଜନୀତି କରିଛୁ। ବିଜୁ ବାବୁଙ୍କ ଅମଳର ଆମେ ଲୋକ, ସେ ଆମକୁ କେତେ ଭଲ ପାଆନ୍ତି ତମେ କେଉଁଠୁ ଜାଣିବ? ଆଁ, ତମେ ଏଇ କେତେ ଟଙ୍କା କଥାରେ ପଡ଼ିକି ତମେ ମୋତେ ଟିକେଟ୍ ଦେଲନି। ଲୋକ କହୁଛନ୍ତି ବବି, ଡାନି, ଜିତୁ ଇଏ ସବୁ କୁଆଡ଼େ ରାଜନୀତିର ମୁଖ୍ୟ ଲୋକ। ଆମେ ସବୁ କ'ଣ? ଆଁ, ଆମେ ସବୁ କ'ଣ? ଆମକୁ ଖାତିରି କଲନି, ଆମକୁ ସମ୍ମାନ ଦେଲନି। ମଝିରେ ବର୍ଷାକୁ ଆଣି ପୁରେଇଲ, କହିଲ ବର୍ଷା ହେବ। କାହିଁ ବର୍ଷା? କାହିଁ ମେଘ ହେଲାନି, କିଛି ନାହିଁ, ପଦ୍ମ ଫୁଟିଗଲା। ଆଉ କ'ଣ? ସବୁ ଶଙ୍ଖ ଫାଟିକି ଫୁଲ ଫୁଟିଗଲା। ସନ୍ନ୍ୟାସୀ ବାବାଙ୍କ ପାଇଁ ସବୁ ହେଇଗଲା। ଏକାଦଶୀ ଦିନ 11 ବକତ, ଦ୍ୱାଦଶୀରେ ଇଲିଶି, ତ୍ରୟୋଦଶୀରେ ତାମ୍ପଡ଼ା ଶୁଖୁଆ, ତାକୁ ଖାଉଛନ୍ତି ନବୀନ ନିବାସରେ ସନ୍ନ୍ୟାସୀ। ଇଏ ସନ୍ନ୍ୟାସୀଙ୍କ ପିଛା ତ ତମେ ଧରିଛ, ତାଙ୍କ ଚେଲା ହେଇକି ବୁଲୁଛ।
ଓ ବାବୁ, ଓ କଣ ତମେ ଇଆଡୁ ସିଆଡୁ ମନ୍ତବ୍ୟ ଦଉଛ? କାହା ବିଷୟରେ କଣ କହୁଛ ଚିନ୍ତା କରିକି କହୁଛ?
ମୁଁ ହେଲି ସମର ଶତପଥୀ, ସମସ୍ତଙ୍କର ହୁଗାଳି ଦେବୀ ପୋଥି।
ସେ କଣ ତମେ କରୁଛ ସେ କଥା ଆମେ ଜାଣିଛୁ। ତମେ ମନ ଇଚ୍ଛା ଆମର ଏ କାର୍ଯ୍ୟାଳୟ ସମ୍ମୁଖରେ ଛିଡ଼ା ହେଇକିରି କଣ ସବୁ ମତ ଦଉଛ, ଗୀତ ବୋଲୁଛ, କିଏ ତାମ୍ପଡ଼ା ଶୁଖୁଆ ଖାଇଲା, କିଏ ସନ୍ନ୍ୟାସୀ। ତମକୁ ଯଦି ଏଠି ଭଲ ଲାଗୁନି ତମେ ଜାଗା ଛାଡ଼ିଦିଅ। କଣ ତମେ ନିଜକୁ ମନେ କରୁଛ?
ତମେ ଏଇ ଯୋଉ ସିକ୍ୟୁରିଟି ଏଜେନ୍ସିର ମୁଖ୍ୟ କି ତମେ?
Security agency?
ନା ତମେ କାହାର ଚେଲା?
ଆପଣ ଭାବି ଚିନ୍ତିକିରି କଥାବାର୍ତ୍ତା କରନ୍ତୁ, ମନ୍ତବ୍ୟ ଦିଅନ୍ତୁ। ଆପଣ ଯାହାକୁ ନାହିଁ ତାହା କହିଦେଲେ ହେଇପାରିବନି। ଆପଣଙ୍କୁ କିଏ ଅଧିକାର ଦେଲା ଏ ଜାଗାରେ ଛିଡ଼ା ହେଇକିରି ଆପଣ ଆମ ଦଳ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ କହିବା ପାଇଁ, ସ୍ୱର ଉତ୍ତୋଳନ କରିବା ପାଇଁ? ମୁଁ କହିବି କିଏ ଆପଣଙ୍କୁ କହିଲା, ତାର ଉତ୍ତର ରଖନ୍ତୁ।
ମୁଁ ହେଲି ସମର ଶତପଥୀ, ମୁଁ ସମସ୍ତଙ୍କର ହୁଗାଳି ଦେବୀ ପୋଥି।
ଆପଣ ଯଦି ଏତେ ପୋଥି ହୁଗାଳିଆ ଲୋକ, ଆପଣ ପରା ନିଜ ଅଞ୍ଚଳରୁ ଗୋଟେ ନେତାଟିଏ ସୃଷ୍ଟି କରିପାରିଲେନି, ଆମକୁ ଅନ୍ୟ ନେତା ବିଷୟରେ ଭାବିବାକୁ ପଡ଼ିଲା।
ତମେ ପା ମଝିରେ ବର୍ଷା କରେଇଲ, ତମେ କହିଲ ବର୍ଷା ସବୁ କରିବ, ବର୍ଷା ହବ, ମାନେ ଏଠି ଶଙ୍ଖ ପୁରା ଭାସିବ, ଶଙ୍ଖ ବାଜିବ। ବର୍ଷା ହେଲାନି, କାଦୁଅ ହେଇଗଲା, ପଙ୍କରୁ ପଦ୍ମ ବାହାରିଲା।
ସେମିତି ଶୁଣନ୍ତୁ, ରାଜନୀତିକ ପରିପାଟୀ ଭିତରେ ପରିବର୍ତ୍ତନ ଆସେ।
ସେଥିରେ ମୋର କ'ଣ ଭୁଲ ରହିଲା? ସେଥିରେ ମୋର କ'ଣ ଭୁଲ ରହିଲା? ମୁଁ ତମର କେତେ ଗୁରୁଜନ ହେବି, ତମେ ଗୋଟେ ପ୍ରଥମେ ଗୋଟେ ସମ୍ମାନ ଦେଇ ଜାଣିନ ଯେ ଆମର ଜଣେ ବରିଷ୍ଠ ନେତା। ତମେ ପ୍ରଥମେ ମୋତେ ଟିକେଟ୍ ଦେଲନି, ତମେ ଏଇନା କଥାବାର୍ତ୍ତା କରୁଛ।
ଆପଣ
ମୁଁ କିଏ? ଫାଷ୍ଟ ଶୁଣ, ମୁଁ କିଏ?
ଆପଣ ଯିଏ ହୁଅନ୍ତୁ,
ମୁଁ ହେଲି ସମର ଶତପଥୀ, ସମସ୍ତଙ୍କର ହୁଗାଳି ଦେବୀ ପୋଥି।
ଆପଣ ଯେମିତି ନିଜକୁ ପ୍ରାଧାନ୍ୟ ଦେଇକିରି କହୁଛନ୍ତି ସେଥିରେ ଆମର ଆପତ୍ତି ନାହିଁ। ଆପଣ ଯୋଉ ଦଳକୁ ଯିବା କଥା ସେ ଦଳକୁ ଯାଇପାରନ୍ତି।
ବିଜୁ ବାବୁ କ'ଣ ମୋତେ ମାଗଣା ଜାଣିଥିଲେ?
ନାଇଁ।
ତାଙ୍କ ସମୟରେ ସିଏ ଯାହାକୁ ଯୋଉ ସବୁ ହାତ ପକେଇଥିଲେ ଯାହା କାନ୍ଧରେ, ସେ ସବୁ କ'ଣ ମିଛରେ ସବୁ ଲୋକ ନା ଆମେ ମିଛରେ ନେତା? ଆମେ କ'ଣ ଏ କମ୍ ବର୍ଷର ରାଜନେତା, ଏ କୁଜି ନେତା? ଆଁ, ଏ ଫୁଟୁ ଫୁଟୁ ହେଇକି ପଇସା ପାଇଁ ନିଜର ଆମେ ଜନତାଙ୍କ ପାଇଁ ଅଛୁ, ଆମେ ଥିଲୁ, ଅଛୁ, ରହିଥିବୁ।
ସେ କଥା ବିଲକୁଲ କୁହନ୍ତୁନି। ହଁ, ମୁଁ ଚେଲିନ ଭାଇ କହୁଥିଲି।
ଗୋଟେ ଚେଲିନି, ଆ ହଁ, ଆଚ୍ଛା।
ହଁ।
ଇଏ ଚେଲା।
ହଁ, ମୁଁ ସନ୍ଧ୍ୟା ସମୟରେ ସେ ବିଷୟରେ ଆଲୋଚନା କରିବି। ମୁଁ ଏଠି ଗୋଟେ ବାକ୍ ବିତଣ୍ଡରେ ଅଛି।
ଇଏ ସନ୍ନ୍ୟାସୀଙ୍କ ଚେଲା ଜଣା ପଡ଼ିଗଲା।
କଥାବାର୍ତ୍ତା ଠିକ ଢଙ୍ଗରେ କରନ୍ତୁ। ଗୋଟିଏ ଦଳ ପ୍ରତି ଆଙ୍ଗୁଳି ଉଠାଇବା ପୂର୍ବରୁ ଆପଣ ଚିନ୍ତା କରନ୍ତୁ ସେଇ ଦଳ ଆପଣଙ୍କ ପାଇଁ କ'ଣ ନ କରିଛି। ଆପଣଙ୍କୁ 6 6 ଥର ଜିତେଇଛି, ଦଳ ସାଙ୍ଗରେ ଆପଣ ରହିଛନ୍ତି, କେତେବେଳେ ମନ୍ତ୍ରୀ ହେଇଛନ୍ତି, କେତେବେଳେ ବିଭିନ୍ନ ପଦପଦବୀରେ ଅଛନ୍ତି, କେତେବେଳେ କେତେ ପ୍ରକାର ସେକ୍ସନରେ ଆପଣଙ୍କୁ ଦାୟିତ୍ୱ ଦିଆହେଇଛି, ବଡ଼ ବଡ଼ ଗୁରୁ ଦାୟିତ୍ୱ ଲିଭେଇଛନ୍ତି। ଆଜି ଦଳର ଏଇଭଳି ଅବସ୍ଥାରେ ଆପଣ ଯେଉଁଭଳି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଯେଉଁଭଳି କଥା କହୁଛନ୍ତି, ତାହା ଠିକ୍ କି? ଆପଣଙ୍କୁ ଯଦି ଦଳ ଭଲ ଲାଗୁନି, ଆପଣ ଯଦି ଏ ଜାଗାକୁ ଠିକ୍ ମନେ କରୁନାହାନ୍ତି, ଦଳର ମୁଖିଆଙ୍କୁ ଆପଣ ଅନୁମତି ନେଇକରି ଦଳ ଛାଡ଼ି ଦେଇପାରନ୍ତି।
ତମେ କିଏ? ତମେ କିଏ?
ମୁଁ କିଏ?
ମୁଁ ହେଲି ସମର ଶତପଥୀ। ମୁଁ ଯଦି ଚାହିଁବି ସମସ୍ତଙ୍କର ହୁଗାଳି ଦେବି ପୋଥି। ମୁଁ ସମର ଶତପଥୀ।
ତମେ ମୋତେ କହିବ ଇଏ ତ ତମେ ମାନେ କାଲିକା ଛୋକରା, କାଲକା ଛୋକରା ସିରପେ ଜଟା, ତମେ କ'ଣ ଏତେ କେଇଥର ନେତା ହେଇଛ, କେଇଥର ମନ୍ତ୍ରୀ ହେଇଛ?
ବହୁତ କଥା କହୁଛନ୍ତି।
ଛଅ ଛଅ ଥର, ଛଅ ଛଅ ଥର ମୁଁ ହେଇଛି।
ଛଅ ଛଅ ଆପଣ ଶୁଣନ୍ତୁ,
ଛଅ ଛଅ ଥର। ଆଉ କେତେ ହେବି? ଶେଷରେ ମତେ ଟିକେଟଟା ଦେଲଣି, ଯୋଉ ଚକ୍ରାନ୍ତ କଲ, ଯୋଉ ଷଡ଼ଯନ୍ତ୍ର କରୁଛ, ଯୋଉ ସନ୍ନ୍ୟାସୀ ବୁଦ୍ଧିରେ ଚେଲା ଚାମୁଡା ହେଇକି ତମେ ତେଲ ମାରୁଛ।
ଆପଣ ଏବେ ମୁହଁ ଖୋଲୁଛନ୍ତି, ଏବେ କହିବାକୁ ସାହସ କରୁଛନ୍ତି। ଆଗରୁ ତ କାହିଁ ଏ ବିଷୟରେ କିଛି କହିପାରୁନଥିଲେ, ଏ ବିଷୟରେ ତ ସ୍ୱର ଉତ୍ତୋଳନ କରୁନଥିଲେ। ମୁଁ କିଏ ମୋତେ ଯୋଉ ପଚାରୁଛନ୍ତି, ମୁଁ କିଏ ସେଇଟା ସମସ୍ତେ ଜାଣିଛନ୍ତି, ସେଇଟା ଆମ ଦଳ ଜାଣିଛନ୍ତି, ଆମ ଦଳର ସୁପ୍ରିମୋ ଜାଣିଛନ୍ତି, ଆପଣ ବି ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏଠି ଯେଉଁଠୁ ଆପଣ ଦାନା ଖାଉଛନ୍ତି, ଯେଉଁ ଦଳ ପାଇଁ ଆପଣ ପରିଚୟ ପାଇଛନ୍ତି, ଯେଉଁ ଦଳରେ ଆପଣ ଛଅ ଛଅ ଥର ନିଜ ପଦପଦବୀରେ ରହିଛନ୍ତି, ଜିତିଛନ୍ତି, ଦଳ ଆପଣଙ୍କ ସହିତ ସବୁବେଳେ ସହଯୋଗ କରି ଆସିଛି, ଆପଣ ସେ ଦଳ ବିଷୟରେ, ସେ ଦଳ ବିରୁଦ୍ଧରେ ଏଠି କହିବାକୁ ସାହସ କେମିତି କରୁଛନ୍ତି?
ମୁଁ
ଆପଣ ତ ଗୋଟେ ବୁଦ୍ଧି ବିବେକ ଥିବା ଦରକାର ନା ନାହିଁ?
ବୁଦ୍ଧି ବିବେକ ମୋର ଅଛି କି ନାହିଁ ଅଞ୍ଚଳ ନିବାସୀ କହିବେ, ଅଞ୍ଚଳ ଲୋକ କହିବେ। ତମେ ତ ଟିକେଟଟା ଦେଲନି, ତମେ ଯୋଉ ସନ୍ନ୍ୟାସୀ ବୁଦ୍ଧିରେ ପଡ଼ିକି ଏସବୁ କାମ କରୁଛ, ସେ ସନ୍ନ୍ୟାସୀ ରହିଲା ନା ଆଶ୍ରମ ରହିଲା? ଆଶ୍ରମ ବା ହଲୁଛି।
ଆପଣ କାହାକୁ ବୁଲେଇ ବଙ୍କେଇ କଥାବାର୍ତ୍ତା କରୁଛନ୍ତି?
ସିଧା ତମକୁ।
ଯଦି ଆପଣ ଆଶ୍ରମ ହଲୁଛି, ତାହେଲେ ଯୋଉ ଆଶ୍ରମ ସ୍ଥିର ଅଛି ଆପଣ ସେ ଆଶ୍ରମକୁ ଯାଆନ୍ତୁ, ଏଠି ରହିକିରି କାହିଁ କହୁଛନ୍ତି?
ଅଣ୍ଟି ଛୁରୀ ଅଣ୍ଟି ଛୁରୀ ତଣ୍ଟି କାଟି।
ଆପଣ ବା
ଅଣ୍ଟିରେ ଛୁରୀକି ପୁରେଇକି ରଖିଲ, ସେ ତଣ୍ଟିକି ପଚକିନା କାଟିଦେଲା। ଅଣ୍ଟି ଭିତରେ ନିଆଁକୁ ପୁରେଇଲ, ସେ ଅଣ୍ଟିକି ଜାଳିଦେଲା। ତମେ ସେ ନିଆଁକୁ ରଖିଛ କାହିଁକି? ପୁଣି ତାକୁ ଆମର ସାର୍ ରଖିଛନ୍ତି କ'ଣ ପାଇଁ ରଖିଛ? ଆମେ ବିଜୁ ବାବୁଙ୍କ ଅମଳର ଲୋକ, ବିଜୁ ବାବୁଙ୍କ ଅମଳର ଲୋକ, ଆମେ ଯୋଉ ଭଳିଆ ସଚୋଟତା, ଆମର କ'ଣ ଦଳ ପ୍ରତି କିଛି ନାହିଁ? ତମେ ଦଳରେ ମଝିରେ ସବୁ ସିନେମା ଷ୍ଟାର ପୁରେଇଲ, ସେତେବେଳେ ଆମେ ବିନା ଷ୍ଟାରରେ ବି ଜିତିଲୁ। ସିନେମା ଷ୍ଟାରକୁ ନେଇକି କ'ଣ ତମେ ଜିତିଗଲ?
ଆପଣ ବର୍ତ୍ତମାନ
ସିନେମା ଷ୍ଟାର ତମକୁ ସବୁ ମାନେ ସବୁ ପଟି ମାରି ପଳେଇଗଲେ ଅଲଗା ଦଳକୁ, କାହିଁ ପଳେଇଲେ?
ଗୋଟିଏ ରାଜନୈତିକ ଦଳ ଭିତରେ ଅନେକ ସମୟରେ ଅନେକ ପରିବର୍ତ୍ତନ ଆସେ, ସେ ଭିତରେ ଗୋଟେ ପ୍ରାସଙ୍ଗିକ ପରିବର୍ତ୍ତନ ଆସିଥିଲା। ଆମେ ଯଦି ଗୋଟେ ଦଳରେ ନୂଆ ନେତା ଦେଲୁ ବା ନେତ୍ରୀଟିଏ ଦେଲୁ, ଆପଣ ତାକୁ ସହଯୋଗ କରିବା କଥା। ଆପଣ ଭିତରେ ଭିତରେ ରହି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ ଘଟଣାଟି ଘଟେଇଲେ। ଯାହା ଘଟିଲା ସେଥିରେ ଆପଣଙ୍କର ବି ଦାୟିତ୍ୱ, ଆପଣଙ୍କର ବି ତା ଦେହରେ ଅଂଶଗ୍ରହଣ ଅଛି। ଆପଣ ଭାବନ୍ତୁନି ଯେ ଆପଣଙ୍କୁ କେହି ଜାଣିପାରୁନାହାନ୍ତି ବୋଲି, କିନ୍ତୁ ଏଠି ଯେଉଁ ମାଟିରେ ଆପଣ ଠିଆ ହେଇଛନ୍ତି ସେ ମାଟି ଆପଣଙ୍କୁ ପରିଚୟ ଦେଇଛି, କିନ୍ତୁ ଆପଣଙ୍କର ବୁଦ୍ଧି ବିବେକ କିଛି ନାହିଁ।
ତମେ କିଏ କହିବାକୁ? ତମେ ଛୋଟ ପିଲା, ତମେ କିଏ କହିବାକୁ?
ମୁଁ କିଏ?
ତମେ କିଏ?
ମୁଁ ବା କହୁଛି ମୁଁ କିଏ, ଦଳ ଜାଣିଛି, ତୁମେ ଜାଣିଛ, ସାରା ଓଡ଼ିଶା ଜାଣିଛନ୍ତି। ଆଉ ଆପଣ ଖାଲି ନିଜକୁ ବଡ଼ିମା ଦେଖେଇକିରି କହିଲେ।
ସମର ଶତପଥୀ, ମୁଁ ଚାହିଁଲେ ହୁଗାଳି ଦେବି ସମେତଙ୍କର ପୋଥି। ଇଏ ପୋଥି ଯେବେଠୁ ତିଆରି ହେଲା, ଯେବେଠୁ ବିଜୁ ବାବୁ ଆସିଲେ, ସେବେଠୁ ତାଙ୍କ ସାଙ୍ଗରେ ଆମେ ରହିକି ଇଏ ବିଜେଡ଼ି ଦଳର ଶଙ୍ଖ ଦଳର ଜନ୍ମ, ଏକୋଇଶିଆ, ଷୋଳ ପୂଜା, ବାର୍ଷିକ ଉତ୍ସବ, ହେଇ ବର୍ଷିକିଆ
ବାହାଘର, ବ୍ରତଘର ସବୁ କହିଯାଅ।
ହେଇ ବର୍ଷିକିଆ ତମେ କଲ, ଆମେ ବାର୍ଷିକ ଉତ୍ସବ ପାଳନ କରୁଥିଲୁ। ତମକୁ ଟିକେ ଲଜ୍ଜା ମାଡୁନି?
କାହିଁ ଲଜ୍ଜା ମାଡ଼ିବ?
ତମର କ'ଣ ଭ୍ୟାଲୁ କ'ଣ ବାପା?
କ'ଣ ଭ୍ୟାଲୁ?
ପୁରୀରେ ବା ପୁରୀରେ ଏମପି ଟିକେଟ ପାଇଲ? ପାଇଲ?
ଏମପି ଟିକେଟ ନ ପାଇଥିଲେ ବି ଯଦି ଦଳ ଆମର ଶାସନକୁ ଆସିଥାନ୍ତା, ମୁଁ ବି ଯାଇଥାନ୍ତି, ରାଜ୍ୟସଭାରୁ ସାଂସଦ ହେଇକି ନିଶ୍ଚୟ ଯାଇଥାନ୍ତି, ତାର ବ୍ୟବସ୍ଥା ହେଇଥିଲା। ଆଉ ମୋତେ ଯେଉଁ ପଚାରୁଛ ତମେ କିଏ, ସାର୍ଙ୍କୁ ପଚାରନ୍ତୁ, ସାର୍ କହିଛନ୍ତି, ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଚାଲିଛି। ସାର୍ ହେଉଛନ୍ତି ଦଳର ସବୁ କିଛି। ସାର୍ଙ୍କ ବିନା କୋଉ ସାର୍ ଆପଣ?
ଓ ସେଇ ସନ୍ନ୍ୟାସୀ ସାର୍ ସିଏ। ମୁଁ ଆମେ ତାଙ୍କ କଥା ମାନିବୁ? ଗୋଟେ ଛୋଟ ପିଲାଟା ସେଟା ବାହାରୁ ଆସି କଥାବାର୍ତ୍ତା କରିବ, ଯୋଉଥିପାଇଁ ଦଳ ଆଜି ଚୁନା ହେଇଗଲା। ଏଇ ଗୋଟିଏ କଥା ଏଠି ଲେଖିଦିଅ, ଲିପିବଦ୍ଧ କରିଦିଅ, ଧୀରେ ଧୀରେ ଶଙ୍ଖ ଚୁନା ହେଇ ହେଇ ପାନକୁ ଯିବ।
ଏଭଳି ବିଲକୁଲ ଦିଅନ୍ତୁ ନାହିଁ।
ମୋ କଥାଟା ମନେ ରଖ, ସେ ସନ୍ନ୍ୟାସୀ ସାରଙ୍କୁ ବାହାର କର।
ଆପଣ ଭାବିଚିନ୍ତି କୁହନ୍ତୁ।
ଶୁଣ, ସେ ସନ୍ନ୍ୟାସୀ ସାରଙ୍କୁ ବାହାର କର, ନହେଲେ ସମସ୍ତେ କିଛି ଆଉ ଖାଲି ଏ କାନ୍ଥ ଥବ, ଶଙ୍ଖ ନଥବ। ମୁଁ ଆଜି କହିଦେଉଛି।
ଶତପଥୀ ସାର୍, ଶତପଥୀ ବାବୁ,
ମୁଁ ସମର ଶତପଥୀ ହୁଗାଳି ଦେବି ସମସ୍ତଙ୍କର ପୋଥି।
ସାର୍ କହିଛନ୍ତି।
ପୁଣି ସାର୍ କହିଛନ୍ତି। କୋଉ ସାର୍? ସେଇ ସନ୍ନ୍ୟାସୀ କୋଉ ସାର୍?
କୋଉ ସାର୍ ଆପଣ ଜାଣିଛନ୍ତି? ସାର୍ ହେଉଛନ୍ତି ଆମ ଦଳର ଜଣେ ସାର୍। ଆପଣ ବି ସେଠି ସାର୍ ସାର୍ ହେଉଥିଲେ। ଆଜି ଯେତେବେଳେ ଦେଖିଲେ ଅନ୍ୟ ଦଳ ଷ୍ଟ୍ରଙ୍ଗ ହେଇଛି, ଆପଣ ସେତେବେଳେ ଗୋଟେ ବିରୋଧାତ୍ମକ ଢଙ୍ଗରେ କଥା ଟିକେ ଉତ୍ପାଦନ କରୁଛନ୍ତି। ମୁଁ ସେଟାକୁ ବୁଝିପାରୁଛି।
କାହିଁକି ଆମେ କହିଲୁ? କାହିଁକି ଆମେ କହିଲୁ? ଯେତେବେଳେ ସମୟରେ ଆମେ ଦଳ ଯେତେବେଳେ ଗଢ଼ିଲୁ ମିଳିମିଶି, ହଁ, ସେ
ଆପଣ ଗଢ଼ିଲେ? ଆପଣ ଦଳ ଗଢ଼ିବାରେ ଦଳ ଆପଣଙ୍କୁ ବି ଗଢ଼ିଛି, ଆପଣଙ୍କର କି ପ୍ରକାର ଭୂମିକା ରହିଛି ତାହା ସର୍ବଲୋକେ ଜଣା, ସମସ୍ତେ ଜାଣିପାରୁଛନ୍ତି।
ଶୁଣ ବାପା, ମୁଁ ଗୋଟେ କଥା କହୁଛି।
ବାପା
ପୁଅ ବୟସର, ମୁଁ ବେଶୀ କିଛି କହୁନି, ଗୋଟିଏ କଥା କହୁଛି। ଯେତେବେଳେ ବିଜୁ ବାବୁ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଆମେ ଜନତା ଦଳରେ ଥିଲୁ। ଜନତା ଦଳରୁ ଆମେ କ'ଣ କଲୁ ନା, ଆମେ ଏଇ ଯେଉଁ ଦଳଟିକୁ କାଢ଼ିଲୁ, ଯେଉଁ ଦଳଟାକୁ ମୁଣ୍ଡେଇକି ତମେ ନା ବୁଲୁଛ, ଆଉ ସେ ଦଳଟାକୁ କେଉଁ ମୁହୂର୍ତ୍ତରେ ତମେ ଆଉ ତ ଅଳ୍ପ ଟିକେ ନାଗିଛି, କେତେବେଳେ ଫୋପାଡ଼ି ଦେବ ସେ ସନ୍ନ୍ୟାସୀ ସାଙ୍ଗରେ ପଡ଼ିକି। ସେ ଗୋଟେ ବାହାର ଲୋକ, ସେ ଜଣେ ବାହାର ଲୋକ, ତା ସାଙ୍ଗରେ ଏତେ କ'ଣ ଭାବ?
ଆପଣଙ୍କୁ
ଆମେ ଦେଶିଆ ଲୋକ, ଆମକୁ ଟିକେଟ୍ ଦେଲ
କିଏ କାହାକୁ? ଆପଣ କ'ଣ ସାର୍ ଯାହା କହିଛନ୍ତି ସାର୍ଙ୍କ କଥା ଅନୁସାରେ ସବୁ ଚାଲିଛି।
ଦେଖ, ମୁଁ ଗୋଟିଏ କଥା କହୁଛି, ମୁଁ ସମର ଶତପଥୀ, ମୁଁ ହୁଗାଳି ଦେବି ସମସ୍ତଙ୍କର ପୋଥି।
ଆପଣ ଏଇଠି କହୁଛନ୍ତି, ସାର୍ଙ୍କ ପାଖରେ କହିପାରିବେ?
କିଛି ନାହିଁ, ମୁହଁରେ କହିବି। ସେ ତ ଆମ ଆଗକୁ ଆସିବେ, ଲୁଚିଲେ ଆମକୁ, କାଳେ ଆମେ ଆଗକୁ ଟିକେ ପଳେଇବୁ ବୋଲି ସେ ଆମକୁ ଦାବିକି ନିଜେ ଆମର ନବୀନ ବାବୁଙ୍କୁ ଧରିକି ବୁଲିଲେ।
କେତେବେଳେ ହେଲିକପ୍ଟରରେ ବୁଲିଲେ, କେତେବେଳେ ମିଛରେ କହିଲେ ନବୀନ ବାବୁ ସେଠି ଅଛନ୍ତି, ମୁଁ ତାଙ୍କ ଇଏ ହେଇକି କହୁଛି। ଇରେ ନବୀନ ବାବୁ ତ କହିବେ ତମେ ତାଙ୍କର କ'ଣ ମାନେ କଣ୍ଠ ହେଇକି କହିବ, ତମେ କିଏ? ତମେ ତାଙ୍କ କଥା ହେଇକି
ଏ କଥା ତ ତମେ ଏବେ କହୁଛ, ଆଗରୁ କାହିଁ କହିପାରୁନ?
ନାଇଁ, ଆଗରୁ
ନା, ସାର୍ଙ୍କ ପାଖରେ ତ କେବେ କହିପାରୁନ, ସାର୍ଙ୍କ ସାମ୍ନାରେ ତ କେବେ କହିପାରୁନ।
ସେ ସାମ୍ନାକୁ ଆସିଲେନି, ଲୁଚିଲେ, ସାମ୍ନାକୁ ଆସିଲେନି, ଆମକୁ ଟିକେଟ ଦେଲେନି ଏଇଥିପାଇଁ ଆମେ ଯଦି ନାଇଁ, ଆମେ ହାରିଯିବି ଆସନ୍ତୁ, ଯଦି ହାରିଯିବି ତାହେଲେ ମୋତେ କାହିଁ ଟିକେଟ 6 6 ଥର ମିଳିଥିଲା?
ପାରିବେନି, ହାରିଯିବେ। ଆଉ କ'ଣ?
ଯଦି ମୁଁ ପାରିବିନି କାହିଁକି ଆମକୁ ମିଳୁଥିଲା?
ଆପଣଙ୍କର ମାନସିକ ବିଭ୍ରାଟ ହେଲାଣି।
ମାନସିକ
ଆପଣ ଠିକ ଢଙ୍ଗରେ କଥା କହିପାରୁନାହାନ୍ତି। ଆପଣ ଯୋଉ ଥାଳିରେ ଖାଇବେ ସେଇ ଥାଳିକି ଆପଣ ନିନ୍ଦିବେ।
ବର୍ତ୍ତମାନ ଇଲେକ୍ସନ ସରିଗଲା, ମୁଁ କିନ୍ତୁ ପଦାରେ ବୁଲୁଛି। ସେ ବାବୁ ପଦାରେ ବୁଲି ପାରୁଛନ୍ତି? ଲୋକ ଘୋଷାଡ଼ିକି ପଦାକୁ ନେଇ ଆସିବେ। ଯେ ଦଳକୁ ଏତେ ଲୋକ ଭଲ ପାଆନ୍ତି, ଯେଉଁ ଓଡ଼ିଶାର ଜନସାଧାରଣ ଲୋକ ଯେତିକି ଦଳକୁ ସେ ଗଢ଼ିଥିଲେ, ଏ ଶଙ୍ଖକୁ ଯେମିତି ସିଏ ନିଜ କାନ୍ଧରେ ବୋହିଥିଲେ, ଯେଉଁ ଗୋଟିଏ ଲୋକ ପାଇଁ ଆଜି ଦଳ ଚୁରମାର ହେଇଗଲା।
ଆଜି ଖାଲି ସାର୍ଙ୍କର ଅସୁବିଧା ହେଇଛି ବୋଲି ଏ କଥାଟା କହିଦେଉଛନ୍ତି ଆପଣ। ଯଦି ଆମ ଦଳ ଜିତିଥାନ୍ତା, ସାର୍ ଯଦି ପୂର୍ବ ଅବସ୍ଥାରେ ଥାନ୍ତେ, ଆପଣ ତ ଏକଥା କହିବା କଥା ନୁହଁ। ଆପଣ ହେଉଛନ୍ତି ଗାତୁଆ ମୂଷା।
ଜଣେ ବାହାର ଲୋକ ତମେ ସାର୍ ଡାକୁଛ, ମୁଁ ତମକୁ କ'ଣ କହିବି ଆଉ?
କ'ଣ ବାହାର ଲୋକ, କ'ଣ ଭିତର ଲୋକ?
ତମେ ସାର୍ ଡାକିପାରିବ?
ଜଣଙ୍କର ଅସୁବିଧାଟାକୁ ଆପଣ ଦେଖୁଛନ୍ତି, ତାର ଆର ପାର୍ଶ୍ୱରେ କେତେ କଥା ସେ ଦଳ ପାଇଁ କରିଛନ୍ତି ସେଇଟା ଆପଣଙ୍କ ଦୃଷ୍ଟିକୁ ଆସିପାରୁନାହିଁ। କାରଣ ଆପଣଙ୍କର କ୍ଷତି ହେଇଛି, ଆପଣଙ୍କୁ ଟିକେଟ ଦିଆଯାଇନି, ସେଇଟା ଆପଣଙ୍କୁ ବାଧୁଛି, ସେଇଟା ଆପଣଙ୍କ ପାଇଁ ବିନ୍ଧୁଛି। ଆପଣ ଯଦି ଏବେ ଚାହୁଁଛନ୍ତି ଆପଣ ଏ ଦଳ ଛାଡ଼ିକିରି ଅନ୍ୟ ଦଳକୁ ଚାଲନ୍ତୁ। ଆପଣଙ୍କ ପୁତୁରା ପରା ଆପଣଙ୍କ ଅନ୍ୟ ଦଳରେ ଅଛନ୍ତି, ଆପଣ ତାଙ୍କ ପଥ ଅନୁସରଣ କରନ୍ତୁ, ସେ ଦଳକୁ ପଳାନ୍ତୁ। ଆଉ ଏ ମଝିରେ ରହିକି ଏ ପ୍ରକାର ମନ୍ତବ୍ୟ ଦେବାର କ'ଣ ମତ ଅଛି? ଆପଣ ଯୋଉ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ଆପଣ ଭାବୁଛନ୍ତି କେହି ବୁଝିପାରୁନାହାନ୍ତି, ଏ କଥା ସ୍ପଷ୍ଟ ବୁଝି ହେଉଛି। ଆଜି ଦଳର ଏ ପରିସ୍ଥିତି ଅଛି, ମନେ ରଖନ୍ତୁ ଆପଣ, ସମୟ ଆସିବ ଏ କଥାର ଉତ୍ତର ଆପଣଙ୍କୁ ଦିଆଯିବ। ଆପଣ ସେତେବେଳେ ଆଉ କିଛି ନାଇଁ, ଆପଣ ଶୁଣିବାକୁ ପଡିବ। ଆପଣ କ'ଣ ଭାବୁଛନ୍ତି?
ଶୁଣ ବାପା, ମୁଁ ଗୋଟେ କଥା କହିଛି, ମୁଁ ହଉଛି ସମର ଶତପଥୀ, ମୁଁ ସମସ୍ତଙ୍କର ହୁଗାଳି ଦେବି ପୋଥି। କିନ୍ତୁ ଗୋଟିଏ କଥା ମୁଁ କହୁଛି, ତମେ ଯୋଉ କହିଲ ଯେ ସେଦିନ କୋଉଠି ଥିଲ, ଆଜି କାହିଁକି ଆସି କହୁଛ?
ହଁ,
ଦେଖ, ଦଳକୁ ଆଗକୁ ନେବାକୁ ହେଲେ ଯେଉଁମାନେ ପୁରୁଖା, ସାର୍ଙ୍କୁ ପୁଣି ସେ ସନ୍ନ୍ୟାସୀ ସାର୍, ତାଙ୍କୁ କାହିଁ ପଚାରିବି? ଆରେ ଯିଏ ଆମେ ଦଳକୁ ପ୍ରଥମେ ଗଢ଼ିଥିଲୁ, ତମେ ଆମକୁ ପଚାରିବନି, ସାର୍ଙ୍କୁ ପଚାରନ୍ତୁ। ସିଏ ଗୋଟେ ଛୋଟ ପିଲା ବାହାରୁ ଆଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛି, ଗୋଟେ ନେତା ଭଳିଆ ଲାଗୁଛି। ଆରେ ତମେ ମୋତେ କହୁଛ, ସିଏ ଗୋଟେ ସ୍କୁଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ଗୋଟେ ଘଣ୍ଟା ପିନ୍ଧିକି, ଦେଖନ୍ତୁ ଏଇଆ କରୁଛି ନବୀନ ବାବୁ ଆପଣଙ୍କ ପାଇଁ, ମା ମାନଙ୍କ ପାଇଁ କ'ଣ କରିଛନ୍ତି, ଆଉ ଆପଣ ମାନେ ତାଙ୍କ ଭୋଟ ଦେଉଛନ୍ତି କି ନାହିଁ, ସେ ଯେଉଁ ଏ ଯେଉଁ ପଚାରୁଥିଲେ।
ଆପଣ ଏବେ ଏବେ ଟିକେ ସେଫ୍ଟି ଜୋନରେ ଅଛନ୍ତି ବୋଲି କାହାକୁ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି।
ଶୁଣନ୍ତୁ, ମୁଁ କହୁଛି, ବାପା। ବାପା ଶୁଣ, ବାପା।
କିନ୍ତୁ ସାର୍ଙ୍କର ଦିନ ବଦଳିଯିବ, ସେତେବେଳେ ଆପଣଙ୍କ ପାଟି ଅଠା ହେଇଯିବ।
ପୁଣି ସାର୍, ପୁଣି ସାର୍ କ'ଣ?
ଆଉ କ'ଣ ସାର୍ଙ୍କୁ ସାର୍ କହିବୁ ନା କ'ଣ?
କୋଉ ସାର୍? ସେ ସନ୍ନ୍ୟାସୀ ସାର୍, ତାଙ୍କ ପାଇଁ ତମେ ବାରମ୍ବାର କହୁଛ। ମୁଁ ବା କହିଲି ମୁଁ ହେଉଛି ସମର ଶତପଥୀ, ମୁଁ ମୂଳରୁ ହୁଗାଳି ଦେବି ପୋଥି, ମୁଁ ସବୁ ଜାଣିଛି। ତମେ କାହାକୁ କ'ଣ କହୁଛ? ଶୁଣ, ଦଳ ଯେତେବେଳେ ଆମେ ଗଢ଼ିଥିଲୁ, ଯେଉଁ ସନ୍ନ୍ୟାସୀ ସାର୍ ପଦାକୁ ଗଲେ, ଥରଟେ ଆମକୁ ପଚାରିବେନି ଯେ ନିର୍ବାଚନରେ କ'ଣ କରିବା କ'ଣ ନାହିଁ?
ଆପଣଙ୍କ ଭଳିଆ ଆପଣଙ୍କ ଭଳିଆ କେତେ ବରିଷ୍ଠ ନେତା ତାଙ୍କୁ ପଚାରିକିରି ନିଷ୍ପତ୍ତି ନେଉଥିଲେ, କାରଣ ଆମେ ଦଳର ଜଣକୁ ମୁଖିଆ ବୋଲି ଭାବିଥିଲୁ।
ସବୁ କ୍ଷେତ୍ରରେ ଶୁଣ,
ତାଙ୍କ ନିର୍ଦ୍ଦେଶ, ତାଙ୍କ କଥା, ତାଙ୍କ ଆଦେଶକୁ ଆମେ ମାନୁଥିଲୁ। ଆମ ପରିବାର, ଆମ ଦଳର ଜଣେ ମୁଖିଆ ଥିଲେ, ସାର୍ଙ୍କ ଅନୁସାରେ ଆଉ ସବୁ କିଛି ଚାଲୁଥିଲା। ଆଜି ଦଳର ପରିସ୍ଥିତି ଅସୁବିଧା ହେଇଯାଇଛି ବୋଲି ଆପଣ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ଏଇଟା ଜଷ୍ଟିଫାଏଡ୍ ନୁହଁ।
ଦେଖ, ଆମର ଜଗନ୍ନାଥ ମନ୍ଦିର ତା ଚାରିପଟ ତମେ ତମର ତିଆରି କଲ, ସେ ଲିଙ୍ଗରାଜ ମନ୍ଦିର ତାକୁ କଲ, ମୁଁ କହୁନି।
କ'ଣ ଅସୁବିଧା ହେଇଛି? ତା ଦେହରେ ଲୋକ ଉପକୃତ ହେଇଛନ୍ତି କି ନାହିଁ? ମୋ କଥାର ଉତ୍ତର ଦେଇ ସାରନ୍ତୁ।
ସରି ସାରୁ,
ସେଥିରେ ଜନତାଙ୍କର ଉନ୍ନତି ହେଇଛି କି ନାହିଁ?
ହେଲେ ହବ କ'ଣ?
ସାଧାରଣ ଲୋକ ତା ଦେହରେ ଉପକୃତ ହେଇଛନ୍ତି କି ନାହିଁ?
ଜନତା ଯୋଉଥିରେ ଉପକୃତ ହେବା କଥା ସେଇଟା କଲନି, ଯୋଉଟା ନ ହେବା କଥା କଲ। ଯୋଉ ଲୋକମାନଙ୍କୁ ପଚାରିକି ତମେ ସେ ଯୋଉ ଭୋଟ ନିଅ, ଆଁ ମା ମାନେ ଲିଙ୍ଗରାଜ ମନ୍ଦିର କରିଛି କିଏ? ସମ୍ବଲପୁରରେ ବି କାମ ଚାଲିଛି, ଗମାଗୋଟ କାମ ଚାଲିଛି, ସେ କାମ ବି କମ୍ପ୍ଲିଟ୍ କରିବୁ। ଆଉ ପୁରୀରେ ତ ଆପଣମାନେ ଦେଖିଲେ ମହାପ୍ରଭୁଙ୍କର କାମ କେମିତି ଆମେ ସରକାରରେ କରିଛୁ। ଆଉ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆପଣ ବେନିଫିଟ୍ ହେଉଛନ୍ତି କି ନାହିଁ?
ଆପଣ ଭଲ ନକଲି କରୁଛନ୍ତି।
10 ଲକ୍ଷ ଟଙ୍କା ଗୋଟେ ଗରିବ ଲୋକ ପାଖରେ ଏକକାଳୀନ କେବେ ନଥାନ୍ତା, ତାକୁ ଏଇ ନବୀନ ସରକାର କରିଛି କି ନାହିଁ? ମା ଆମର ଯେଉଁ ଯୁବକମାନଙ୍କ ପାଇଁ, କଲେଜରେ ପାଠ ପଢ଼ୁବା ଛୁଆମାନଙ୍କ ପାଇଁ ଯେଉଁ 10,000 ଟଙ୍କା ଲେଖା ଆମେ ଦେଇଛୁ, ଦେଇଛୁ କି ନାହିଁ?
ଆପଣ ଭଲ ନକଲି କରୁଛନ୍ତି।
ଏମିତି ସବୁ ନାଇଁ, ଏମିତି ସବୁ ବାବାରେ।
ଆପଣ ଅଭିନୟ କରନ୍ତୁ ଯାଇ, ଲୋକ ନକଲି କଥା ଆସିଲେ, କିନ୍ତୁ ଏଭଳି ମତ ଦିଅନ୍ତୁ ନାହିଁ। ଇଏ ରାଜନୀତି ମଇଦାନରେ କେତେବେଳେ ନା କୋଉଠି ନା କୋଉଠି ବୁଦ୍ଧି ଭ୍ରଷ୍ଟ ହୁଏ, ଯାହା ଆମ ଦଳ ପାଇଁ କ୍ଷତି ଆଣିଛି, ସେଥିରେ ଆମେ ଏକମତ ଅଛୁ। କିନ୍ତୁ ଆପଣ ଜଣେ ଏଇ ଦଳର ଲୋକ ହେଇକିରି ଛଅ ଛଅ ଥର ଦଳରୁ ଆପଣ ଉପକୃତ ହେଲା ପରେ ବି ଆଜି ଯେଉଁଭଳି ଭଳି ତାତ୍ସଲ୍ୟ ବ୍ୟଙ୍ଗ ବିଦ୍ରୂପ କରିକିରି ଆମ କାର୍ଯ୍ୟାଳୟ ସାମ୍ନାରେ କଥାବାର୍ତ୍ତା କରୁଛନ୍ତି ଶଙ୍ଖ ଭବନ ଆଗରେ। ଏଇଟା ଆପଣଙ୍କୁ ମୁଁ କି ଭାଷାରେ କ'ଣ ଉପକାର ମାନେ କହିବି, ମୋ ପାଖରେ ଶବ୍ଦ ନାହିଁ। ମୁଁ ଅନୁରୋଧ କରୁଛି, ଆପଣଙ୍କୁ ଯଦି ଭଲ ଲାଗୁନି, ଆପଣ ଏଇ ଅଣନିଶ୍ୱାସୀ ନ ହେଇକିରି ଏଠି ନ ରହିକିରି ଦଳ ଛାଡ଼ି ଦିଅନ୍ତୁ। ଆମ ପାଇଁ ଭଲ, ଆପଣଙ୍କ ପାଇଁ ବି ଭଲ।
ଶୁଣ ବାପା, ମୁଁ ହେଲି ସମର ଶତପଥୀ, ସମସ୍ତଙ୍କର ହୁଗାଳି ଦେବୀ ପୋଥି। ଲୋକ କହିଲେ ଯେ ବିଜେଡ଼ି କ'ଣ କ'ଣ, ବିଜେଡ଼ିର ଫୁଲ୍ ଫର୍ମ କ'ଣ?
ବିଜେଡ଼ି, ବିଜୁ ଜନତା ଦଳ। ଏଇଟା ଗୋଟେ ଛୋଟ ପିଲା କହିବ, ମୋତେ କ'ଣ ପଚାରୁଛନ୍ତି ଆପଣ ଏ କଥା?
ଲୋକ ଆମ ସାଙ୍ଗରେ କହିଲେ ବିରେ ବବି, ଜେରେ ଜିତୁ, ଡିରେ ଡାନି।
ଲୋକ ତ ଅନେକ କଥା କହିବେ।
ଆଉ ଆମେ ସବୁ ସମର ଶତପଥୀ କୁଆଡ଼େ ଗଲା? ଆମେ କିନ୍ତୁ ବର୍ତ୍ତମାନ
ଆପଣଙ୍କ ନାଁଟା ତା ଦେହରେ ଥାନ୍ତା। ବିଜେଡିଟାକୁ ଆମେ ବିଜେଡି ସହିତ ଗୋଟେ ଆପଣଙ୍କ ନାଁ ସହ ଗୋଟେ ଯୋଡ଼ା ହେଇଥାନ୍ତା।
ଯୋଉ ବିଜୁ ବାବୁଙ୍କ ନାଁରେ ଆମେ ଦଳଟି କରିଥିଲୁ, ବିଜୁ ଜନତା ଦଳ, ବର୍ତ୍ତମାନ ସେ ଦଳକୁ ତମେ କ'ଣ କଲଣି ଜାଣିଛ? ବିଜେଡି, ବୁଢ଼ା ଜରାଜୀର୍ଣ୍ଣ ଦଳ।
ମନୁ ମନ ଯାହା ନାହିଁ ତାହା କହିପାରିବ।
ସେଇଆ କରିଦେଲ। ତମେ ବା କରିଦେଲ ସେଇଆ।
ସାର୍ଙ୍କୁ ସାର୍ ଖାଲି ଏ କଥା ମଲା।
ମୁଁ କ'ଣ କହିବି? କୋଉ ସାର୍? ସେଇ ସନ୍ନ୍ୟାସୀ ସାର୍? ତାଙ୍କ କଥା କହିବି?
ସାର୍ କିଏ ଆପଣ ଜାଣିନାହାନ୍ତି? ଆପଣ ବା ନିଜେ ସାର୍ ସାର୍ ଡାକୁଥିଲେ, ସାର୍ ସାର୍ ହେଇକିରି ପାଖରେ ଆସି ବସୁଥିଲେ।
କେବେ
ସାର୍ ସାର୍ ହେଇକିରି ଟିକେଟ ଚାହୁଁଥିଲେ। ଯଦି ଟିକେଟଟା ନ ମିଳିଲା ବୋଲି ଆପଣ ଆଜି ଏତେ ପ୍ରକାର ଢଙ୍ଗରେ କେତେ ପ୍ରକାର ବ୍ୟଙ୍ଗ ବିଦ୍ରୂପ କରିକିରି କଥା କହୁଛନ୍ତି, ଏଇଟା ଠିକ୍ ନୁହେଁ। ଆଜି ଆପଣଙ୍କୁ ଯଦି ଭଲ ଲାଗୁନି, ଏବେ ବି ମୁଁ ଅନୁରୋଧ କରୁଛି, ଆପଣ ଦଳ ଛାଡ଼ି ଦିଅନ୍ତୁ। ଦଳ ବିରୁଦ୍ଧ କଥା କହିକି ଦଳରେ ରହିବାଟା ଉଚିତ ନୁହଁ କି ଆମେ ବି ଚାହୁଁନାହୁଁ।
କିଛି ଝିଅ ପିଲା, ଛୋଟ ପିଲା, ସେମାନେ କିଛି ରାଜନୀତି ବିଷୟରେ ଜାଣିନାହାନ୍ତି, ତାଙ୍କୁ ଜବରଦସ୍ତ ଟାଣି ଓଟାରି ଫୁଲ ଗଛା ଦେଇକି ସ୍ୱାଗତ କଲ। କିନ୍ତୁ ଆମେ ଏ ଦଳ ପାଇଁ ମାନେ ଶେଷକୁ ଆମେ ଭତ୍ତା ପାଇବାକୁ ବସିଲୁ ମାନେ, କିନ୍ତୁ ଆମକୁ ଦଳରୁ ତମେ ଟିକେଟ ଖଣ୍ଡେ ଦେଲ।
ଆମ ଦଳ ସବୁବେଳେ ଚେଷ୍ଟା କରେ ନୂଆ ନେତା ସୃଷ୍ଟି କରିବା ପାଇଁ, ନୂଆ ଢଙ୍ଗରେ ଲଢ଼ିବା ପାଇଁ ଏବଂ ନୂଆ ଭାବରେ ଲୋକଙ୍କୁ ଉପକୃତ କରିବା ପାଇଁ। ଆପଣ ପରା ମଝିରେ ଶଙ୍ଖ ଛାଡ଼ିକିରି ଘଣ୍ଟା ଧରିଥିଲେ, ଆପଣ ସେଇ ଶତପଥୀଟି?
ହଁ।
ସେଇ ସମର ଶତପଥୀ?
ସମର ଶତପଥୀ ବା ହୁଗାଳି ଦେବୀ ସମସ୍ତଙ୍କର ପୋଥି।
ନିଜ ପୋଥି କାହିଁ ହୁଗାଳି ଦେଇକି ସେପଟୁ ଯାଇଥିଲେ, ତାର ଉତ୍ତର ଦିଅନ୍ତୁ।
ଦେଖେଇଦେଲି ମୋ ଦମ କେତେ ଦେଖେଇଦେଲି, ସେ ଟେରା ହେଇଗଲେ, ପୁଣି ମୋତେ ରିକ୍ୱେଷ୍ଟ କଲେ, ନା ନାଇଁ, ଆପଣ ଦଳକୁ ଆସନ୍ତୁ।
ଟେରା ହେଇଗଲେ ଆପଣ ପୁଣି କାହିଁକି ବାଟ ବଙ୍କା କରିକି ପୁଣି ସେଠିକି ଆସିଲେ?
କେବଳ ଓନ୍ଲି ବିଜୁ ବାବୁଙ୍କ ପାଇଁ, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। କାରଣ ସେ ସମୟରୁ ଆମେ ଦଳୀୟ ସାଙ୍ଗରେ ଅଛୁ, ଦଳକୁ ଆମେ ଗଢ଼ିଛୁ। ଇଏ ଆମର ଯେହେତୁ ଗୋଟେ ପିଲାଟିଏ, ତେଣୁ ତାଙ୍କୁ ସାହାଯ୍ୟ କରିବା ଆମ କର୍ତ୍ତବ୍ୟ, ଯେହେତୁ ଆମେ ବିଜୁ ବାବୁଙ୍କ ସମୟର ଲୋକ। ଦାମବାବୁଙ୍କୁ ଦେଖ, ମୋତେ ଦେଖ, ଯେତେ ସବୁ ଟାଣୁଆ ନେତା, ବୁଢ଼ା ବାବାଜୀ, ବାବାଜୀ କି କ'ଣ କଲ ତମେ? ଗୋଟେ ବୁଢ଼ା କେତେ ବର୍ଷ ହେଲା ଥିଲା ଦଳରେ, ପାଟଶାଣୀ, କ'ଣ କଲ?
ମୁଁ ଗୋଟିଏ କଥା କହିଲି, ଦଳର ଆଭିମୁଖ୍ୟ କ'ଣ ରହିଛି ସେଟା ସାର୍ ଚିନ୍ତା କରୁଛନ୍ତି, ସାର୍ ତାର ବିଚାର କରୁଛନ୍ତି।
କ'ଣ କଲ ତମେ ମୋତେ ଆଗେ ଆନ୍ସର ଦଉନା। ତମେ ସେ ବାଡ଼ି ଧରିକି, ସିଏ ଗୋଟେ ସନ୍ନ୍ୟାସୀ ଥିଲା, ତାକୁ ବିଦା କରି ଏ ସନ୍ନ୍ୟାସୀକି ଧରିଛ।
ଆପଣ କାହାକୁ କ'ଣ କହୁଛନ୍ତି ଟିକେ ଚିନ୍ତା କରିକି କୁହନ୍ତୁ। ଆପଣ ଜଣେ ବରିଷ୍ଠ ନେତା, ଆପଣଙ୍କ ଉପରେ ଦଳ ଭରସା କରିବା କଥା।
ସମ୍ମାନ ଦେଲ କି?
ଏଇ ଅସୁବିଧା ସମୟରେ ଆପଣ ଓଲଟା ଖେଞ୍ଚୁଛନ୍ତି, ମାନେ ଛୁଞ୍ଚି ମାରୁଛନ୍ତି। ମାନେ ନଇଁ ପଡ଼ିଥିବୁ ଯେତିକିବେଳେ ବିଧାୟ ମାରିବୁ ସେତିକିବେଳେ।
ବାପା ଯେତେବେଳେ ବୁଢ଼ା ହେଇଯାଏ, ବାପା ଯେତେବେଳେ ବୁଢ଼ା ହେଇଯାଏ, ବାପାକୁ କ'ଣ ଦି ତଣ୍ଟିଆ ମାରନ୍ତି? ବାପା ଚାଲି ନ ପାରିଲେ ବାପା ଗୋଟେ ବଙ୍କୁଲି ବାଟେ କିଣିକି ଦିଅନ୍ତି, ବାପା ଗୋଟେ ଆଶା ବାଡ଼ି ଦିଅନ୍ତି, ବାପାକୁ ହାତ ଧରି ଚଲାନ୍ତି। ତମେ କ'ଣ କଲ ନା ଦି ଧକ୍କା ମାରିଲ, ଟୋଟାଲି ଆମର ମୂଳରୁ ମାନେ ନାଶ କରିଦେଲ।
ଆପଣ କହୁଛନ୍ତି ଦଳର ଆପଣ ବାପା, ତାହେଲେ ନବୀନ ବାବୁ କ'ଣ? ଆପଣ ବାପା ନୁହଁ, ଦାଦା ନୁହଁ, କକା ନୁହଁ, ଆପଣ ହେଉଛନ୍ତି ଦଳର ସମ୍ପର୍କୀୟ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆପଣ ଦଳ ପାଇଁ ହେଉଛନ୍ତି ଏକ ନମ୍ବର ଶତ୍ରୁ।
ମୁଁ କେହି ନୁହଁ।
ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ଯେଉଁ ଢଙ୍ଗରେ ଆପଣଙ୍କର ଶବ୍ଦ ଉଚ୍ଚାରଣ କରୁଛନ୍ତି, ଯେଉଁଭଳି ଭାବରେ ଆକ୍ଷେପ କରୁଛନ୍ତି, ଯେଉଁଭଳି ଭାବରେ ପ୍ରତ୍ୟୁତ୍ତର ଦେଉଛନ୍ତି, ସେଇଥିରୁ ଜଣାପଡ଼ୁଛି ଆପଣ କେତେ ଦଳର ଉପକାର ଚାହୁଁଛନ୍ତି। ଖାଲି ସାର୍ ଟିକେ ରେଡ଼ି ହେଇଯାଆନ୍ତୁ, ଆଗେ ତମ କଥାର ଉତ୍ତର ଦିଆଯିବ, ସେ ସମୟକୁ ଅପେକ୍ଷା କର। ବିଭିନ୍ନ କଥା ମନ ଇଚ୍ଛା କହିଦିଅନ୍ତୁନି।
କାଇଁ କାଇଁ?
କାହିଁ କହିବୁନି?
ଦେଖ,
ତୁ କଣ ଜାଣିଛୁ ଦଳ ବିଷୟରେ?
ମୁଁ ଜାଣିନି ଦଳ ବିଷୟରେ, ମୁଁ ଜାଣିନି।
ଆଉ କଣ?
ଶଙ୍ଖ ଟେକି ମାରିବି।
ଦେଖିବୁ ତତେ ମୁଣ୍ଡ ଉଠେଇ ପିଟେଇବି।
ମୁଁ ଶଙ୍ଖ ଟେକି ମାରିବି।
ଆରେ ବାବୁ, ଇଏ କ'ଣ ଏମିତି? ଆରେ କିଭଳି ଭାବରେ କଥାବାର୍ତ୍ତା କରୁଛୁ? ଏ ବାବୁ,
ଇଏ ବାରୁଦ ନାଗିଲା, ଆପରେ ବିସ୍ଫୋରକ ହବ। ତମେ ଅପେକ୍ଷା କର, ଅଳ୍ପ ଦିନ ରହିଲେ ତମେ ତ ଦେଖିବ। ତମେ ତ ଅଛ, ତମେ ତ ତେଲ ମାରିକି ରହିଛ।
କ'ଣ?
ତମେ ତ ଏଠି ମାନେ ଇଏ କରୁଛ, ତମେ ଜାଣିବ ମୁଁ ବା କହୁଛି, ମୁଁ ହେଲି ସମର ଶତପଥୀ, ମୁଁ ସମସ୍ତଙ୍କର ହୁଗାଳି ଦେବୀ ପୋଥି।
ଆପଣ ମନ ଇଚ୍ଛା କହୁଛନ୍ତି, ମୁଁ ବୁଝିପାରୁନି।
ମୁଁ କଣ ଭୁଲ କହୁଛି? ଲୋକ ଏଇନା କ'ଣ କଥାବାର୍ତ୍ତା ହଉଛନ୍ତି ତମେ ଜାଣିଛ?
କଣ ଲୋକ କ'ଣ କହିବେ? ଲୋକଙ୍କ କଥାରୁ କ'ଣ ମିଳିବ?
ତୁଣ୍ଡ ସାର୍ କୋଉ ସାର୍?
ସାର୍ ଯୋଉଟା କହିବେ ସେୟା ହବ।
ସନ୍ନ୍ୟାସୀ ସାର୍। ସାର୍ କହିବେ ତୁଣ୍ଡ ବାଇଦ ସହସ୍ର କୋଷ, ଗୋଟିଏ କଥା ପହଞ୍ଚିକି କ'ଣ ଆସି ହବ ତମେ ଦେଖିବ।
କ'ଣ ହବ?
ଲୋକ ଆଗରୁ ଥିଲା ବିଜୁ ଜନତା ଦଳ, ବିଜୁ ବାବୁଙ୍କ ନାଁରେ ଥିଲା। ବର୍ତ୍ତମାନ ଲୋକ କହୁଛନ୍ତି ବିଜେଡି, ବିବାଦୀୟ ଜନତା ଦଳ।
ହଁ।
ହଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି।
ନକଲି କଥା ଅସଲି, ଲୋକ ନକଲି